ମୁଁ ସୁଧୀର ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିଟେଲ୍ ଉପରେ ଡିସ୍କସନ୍ କରୁଛନ୍ତି। ଆଜିର କ୍ଲାସ୍ରେ ଆମେ ଆଙ୍ଗ୍ଲୋ ଶିଖ୍ ୱାର୍ସ ବିଷୟରେ ଡିସ୍କସନ୍ କରିବା। ଆମେ ଦେଖିବା ଆଙ୍ଗ୍ଲୋ ଶିଖ୍ ୱାର୍, ଯେଉଁଟାକି ଆପଣଙ୍କର 1845ରୁ 1849 ମଧ୍ୟରେ ହୋଇଥିଲା ଓ ଏଥିରେ ଦୁଇଟି ମୁଖ୍ୟ ମୁଖ୍ୟ ଯୁଦ୍ଧ ହୋଇଥିଲା। ତା ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଯୁଦ୍ଧ ହୋଇଥିଲା, କିନ୍ତୁ ମୁଖ୍ୟ ଯୁଦ୍ଧ ଆପଣଙ୍କର ଦୁଇଟି ହୋଇଥିଲା, ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଶିଖ୍ ଏମ୍ପାୟାର ମଧ୍ୟରେ, ଯେଉଁଟାକି ଆପଣଙ୍କର ପଞ୍ଜାବରେ ଏଷ୍ଟାବ୍ଲିଶ ଥିଲା। ଏଇ ଦୁଇ ଯୁଦ୍ଧ, ମାନେ ଆଙ୍ଗ୍ଲୋ ଶିଖ୍ ୱାର୍ ଫାର୍ଷ୍ଟ ଓ ଆଙ୍ଗ୍ଲୋ ଶିଖ୍ ୱାର୍ ସେକେଣ୍ଡ ବିଷୟରେ ପଢ଼ିବା ପୂର୍ବରୁ ମୁଁ ଏହାର ଟିକେ ଛୋଟିଆ ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି, ଛୋଟିଆ କାହାଣୀଟେ କହିଦେଉଛି। 19 ସେଞ୍ଚୁରୀ ସମୟରେ ମହାରାଜା ରଣଜିତ ସିଂଙ୍କର ନେତୃତ୍ୱରେ ପଞ୍ଜାବରେ ଶିଖ୍ ସାମ୍ରାଜ୍ୟ ବହୁତ ଉନ୍ନତି କରିଥିଲା। ଥରେ ସେ କ'ଣ କଲେ, ତାଙ୍କର କାର୍ପେଣ୍ଟରକୁ ଇଣ୍ଡିଆର ମ୍ୟାପ୍ ତିଆରି କରିବା ପାଇଁ କହିଥିଲେ। ସେ କାର୍ପେଣ୍ଟର ଯେତେବେଳେ ମ୍ୟାପ୍ ତିଆରି କରିଥିଲା, ସେ ବହୁତ ଜାଗାରେ ରେଡ଼୍ କଲର୍ ଦେଇଥିଲା। ତ ସେଇ ରେଡ଼୍ କଲର୍କୁ ଦେଖିକି ମହାରାଜା ରଣଜିତ ସିଂ ପଚାରିଲେ, ଏଇ ଯେଉଁ ରେଡ଼୍ କଲର୍ ଦିଆହେଇଛି, ଏଇଟା କ'ଣ? ତ ସେ କାର୍ପେଣ୍ଟର କହିଲେ, ଏହା ହେଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସାମ୍ରାଜ୍ୟ ବିସ୍ତାର, ମାନେ ଏଇସବୁ ଜାଗାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ରୁଲ୍ କରୁଛି। ଠିକ୍ ଅଛି। ସେଇ ଚିତ୍ରକୁ ଦେଖିକି ମହାରାଜା ରଣଜିତ ସିଂ କହିଲେ, "एक रोज सब लाल हो जाएगा", ମାନେ ଗୋଟିଏ ଦିନ ଆସିବ, ପୁରା ଭାରତକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ କଣ୍ଟ୍ରୋଲକୁ ନେଇଯିବ। ଏଇଟା ଥିଲା ଛୋଟିଆ ଷ୍ଟୋରି। ଏବେ ଆମେ ଦେଖିବା ଫାଷ୍ଟ ଆଙ୍ଗ୍ଲୋ ଶିଖ୍ ୱାର୍, ଯେଉଁଟାକି ଆପଣଙ୍କର 1845ରୁ 1846 ମଧ୍ୟରେ ହୋଇଛି ଓ ଏହା ଷ୍ଟାର୍ଟ ହୋଇଛି ଡିସେମ୍ବର 1845ରେ। ଏହାର ମେନ୍ ରିଜନ୍ କ'ଣ ଥିଲା? ଦେଖ, ମହାରାଜା ରଣଜିତ ସିଂଙ୍କ ମୃତ୍ୟୁ ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଛି ନା ତା'ର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଛି ଓ ପଞ୍ଜାବକୁ ବି ନିଜ କଣ୍ଟ୍ରୋଲରେ ନେବା ପାଇଁ ଚେଷ୍ଟା କରିଛି, କାରଣ ସେ ସମୟରେ ପଞ୍ଜାବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କଣ୍ଟ୍ରୋଲରେ ନଥିଲା। କିନ୍ତୁ ଏହା ବିରୁଦ୍ଧରେ, ମାନେ ଏଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ପଦକ୍ଷେପ ଥିଲା, ଏହା ବିରୁଦ୍ଧରେ ଶିଖ୍ ଆର୍ମି କ'ଣ କଲା ନା ତା'ର ବିରୋଧ କଲା। ତ ଏଇ ଯେଉଁ ବ୍ୟାଟେଲଟା ହେଲା, ଏହାକୁ ଆମେ ଫାଷ୍ଟ ଆଙ୍ଗ୍ଲୋ ଶିଖ୍ ୱାର୍ କହନ୍ତି। ଆଉ ଏଇ ଫାଷ୍ଟ ଆଙ୍ଗ୍ଲୋ ଶିଖ୍ ୱାର୍ ମଧ୍ୟରେ ଅନେକ ଗୁଡ଼ିଏ ଜାଗାରେ ଯୁଦ୍ଧ ହୋଇଥିଲା, ଯେମିତିକି Battle of Mudki, Battle of Firoz Shah, Battle of Aliwal, Battle of Sobraon, ଏମିତି ଗୁଡ଼ାଏ ବ୍ୟାଟେଲ୍ ହୋଇଥିଲା। ରିଜଲ୍ଟ କ'ଣ ହେଲା? ବ୍ରିଟିଶ ଭିକ୍ଟ୍ରି କଲା ଅବଭିୟସଲି, ଆଣ୍ଡ ଶିଖ୍ ତାଙ୍କର ସାମ୍ରାଜ୍ୟର କିଛି ଅଂଶ ହରାଇଲେ ଓ ଗୋଟେ ଟ୍ରିଟି ସାଇନ୍ କଲେ, ଗୋଟେ ଚୁକ୍ତି ସାଇନ୍ କଲେ। ସେଟା ହେଉଛି ଟ୍ରିଟି ଅଫ୍ ଲାହୋର। ଆଉ ଅନେକ ଗୁଡ଼ିଏ ଟେରିଟୋରି କ'ଣ କଲେ, ବ୍ରିଟିଶ ସାମ୍ରାଜ୍ୟର କଣ୍ଟ୍ରୋଲକୁ ପଳେଇଲା। ଠିକ୍ ଅଛି। ଏବେ ଆମେ ଦେଖିବା ସେକେଣ୍ଡ ଆଙ୍ଗ୍ଲୋ ଶିଖ୍ ୱାର୍, ଯେଉଁଟାକି ଆପଣଙ୍କର 1848ରୁ 1849 ମଧ୍ୟରେ ହୋଇଥିଲା। ତ ଶିଖ୍ ମାନେ ଯେତେବେଳେ ହାରି ଯାଇଛନ୍ତି ଆଉ ଅନେକ ତାଙ୍କର ଟେରିଟୋରି ବ୍ରିଟିଶମାନଙ୍କ କଣ୍ଟ୍ରୋଲରେ ପଳେଇଛି, ତ ସେମାନେ ମାଇଣ୍ଡରେ ତାଙ୍କର ଗୋଟେ ରେବେଲିୟନ୍ ଆଇଡ଼ିଓଲୋଜି କ୍ରିଏଟ୍ ହେଇଛି କି ଆମେ ଏକଜୁଟ ହେଇକି ଏହାର ବିରୁଦ୍ଧରେ ପ୍ରତିରୋଧ ଆଉ ଥରେ କରିବା। ତ ସେମାନେ ପ୍ରତିରୋଧ କରିଛନ୍ତି। Rebellion of Sikh soldiers and people against British interference, ମାନେ ବ୍ରିଟିଶର ଇଣ୍ଟରଫିୟରେନ୍ସ ଉପରେ ଯେଉଁ ଶିଖ୍ ପିପୁଲ୍ ମାନେ ଥିଲେ ବା ପଞ୍ଜାବର ଯେଉଁ ଅଧିବାସୀ ଥିଲେ, ସେମାନେ ଆଉ ଥରେ ବିରୋଧ କରିଛନ୍ତି ଓ ସେକେଣ୍ଡ ଆଙ୍ଗ୍ଲୋ ଶିଖ୍ ୱାର୍ ଆରମ୍ଭ ହୋଇଛି, ଯେଉଁଟା ମଧ୍ୟ ଅନେକ ଗୁଡ଼ିଏ ୱାର୍ରେ ସୀମିତ ହୋଇଛି, ଯେମିତିକି Battle of Ramnagar, Battle of Chilianwala, Battle of Gujrat, ଏମିତି ଅନେକ ଗୁଡ଼ିଏ ଜାଗାରେ ଯୁଦ୍ଧ ହୋଇଛି ଓ ଏଥିରେ ମଧ୍ୟ ବ୍ରିଟିଶ ଭିକ୍ଟ୍ରି କରିଛି। ଓ 1849 ମସିହାରେ ଶିଖ୍ ଏମ୍ପାୟାର ଟୋଟାଲ ଭାବରେ ବ୍ରିଟିଶ କଣ୍ଟ୍ରୋଲରେ ପଳେଇଛି, ମାନେ ଶିଖ୍ ଏମ୍ପାୟାରକୁ ବ୍ରିଟିଶ ନିଜର କଣ୍ଟ୍ରୋଲକୁ ନେଇଯାଇଛି ଓ ଏବେ ପୁରା ଭାରତରେ ବ୍ରିଟିଶର ସାମ୍ରାଜ୍ୟ ବିସ୍ତାର ହେଇଯାଇଛି। ଲାଷ୍ଟକୁ ଦେଖିବା କନକ୍ଲୁଡ଼ କ'ଣ ହେଲା। Punjab become British province, ମାନେ ପଞ୍ଜାବଟା କ'ଣ ହେଇଛି, ବ୍ରିଟିଶର କଣ୍ଟ୍ରୋଲରେ ପଳେଇଛି। ଯେଉଁ ୟଙ୍ଗ ରୁଲର ଥିଲେ ସେ ସମୟରେ, ମହାରାଜା ଦିଲୀପ ସିଂ, ତାଙ୍କୁ ବ୍ରିଟିଶମାନେ ଇଂଲଣ୍ଡକୁ ନେଇଯାଇଛନ୍ତି।
ଆଉ କ'ଣ ହେଇଛି? ଶିଖ୍ ସାମ୍ରାଜ୍ୟର ଅନ୍ତ ଘଟିଛି। ଏହା ଥିଲା ଆମର ଆଙ୍ଗ୍ଲୋ ଶିଖ୍ ୱର୍। I Hope କି କ୍ଲାସ୍ଟି ଆପଣମାନେ ବୁଝିପାରିଥିବେ। ମୁଁ ଆପଣଙ୍କୁ ଇଜି ୱେରେ ବୁଝାଇବା ପାଇଁ ଚେଷ୍ଟା କରୁଛି କାହାଣୀ ଜରିଆରେ, ଯେମିତିକି ଆପଣମାନେ କ୍ଲାସ୍ଟି ବୁଝିପାରିବେ। ଏହି ଚ୍ୟାନେଲରେ ଆମେମାନେ ଓଡ଼ିଆ grammar, English grammar, polity, modern Indian history ଏହିସବୁ ବିଷୟ ଗୁଡ଼ିକ ଡିସ୍କସନ୍ କରୁଛନ୍ତି। ସେଇ କ୍ଲାସ୍ ବି ଆପଣମାନେ ଯାଇକି ଦେଖନ୍ତୁ। ସୋ ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଯଦି ଆପଣମାନେ ବୁଝିପାରିଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ନୂତନ ଭିଡ଼ିଓରେ। Stay connect.